ରାଜସ୍ଥାନ ଅଲବର ଜିଲ୍ଲାର ରାଜଗଡ଼ରେ ତିନିଟି ମନ୍ଦିର ଭଙ୍ଗାଯାଇଥିବା ନେଇ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରାୟ 300 ବର୍ଷ ପୁରୁଣା ଶିବ ମନ୍ଦିରର ମୂର୍ତ୍ତି ଭଙ୍ଗାଯାଇଥିବା ସୂଚନା ରହିଛି। ଏହି ଘଟଣାକୁ ନେଇ ହିନ୍ଦୁ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଷଡ଼ଯନ୍ତ୍ର କରି ବିକାଶ ନାମରେ ବୁଲଡୋଜର ଚଳାଇ ଏହି ମନ୍ଦିର ଧ୍ୱଂସ କରାଯାଇଛି। ସେପଟେ ରାଜସ୍ଥାନ ସରକାରଙ୍କ ମନ୍ତ୍ରୀ ପ୍ରତାପ ସିଂ କହିଛନ୍ତି ଯେ ରାଜଗଡ଼ ନଗର ବିକାଶ ବୋର୍ଡର ଚେୟାରମ୍ୟାନ ବିଜେପିର ଅଟନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ମନ୍ଦିର ଭଙ୍ଗାଯାଇଛି। କ'ଣ ଆପଣଙ୍କୁ ମଧ୍ୟ ଲାଗୁଛି ଯେ ବିକାଶ ନାମରେ ଷଡ଼ଯନ୍ତ୍ର କରି ମନ୍ଦିର ଭଙ୍ଗାଯାଇଛି? ଏ ପ୍ରସଙ୍ଗରେ ବୁଦ୍ଧିଜୀବୀ ମନ ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି।
307 ବର୍ଷ ପୁରୁଣା ମନ୍ଦିରକୁ କୌଣସି ଏନକ୍ଲୋଜମେଣ୍ଟ ନାହିଁ, ସେଥିରେ ଭାଙ୍ଗି ଦେଉଛନ୍ତି। ସେମାନଙ୍କ ପାଖରେ ପଟ୍ଟା ଥାଇ ମଧ୍ୟ ଯେତେବେଳେ ଦିଲ୍ଲୀରେ ଏନକ୍ଲୋଜମେଣ୍ଟ ହେଇଥିଲା, ସେଟାକୁ ହଟାଇବା ପାଇଁ ବୋଲିକି ମ୍ୟୁନିସିପାଲିଟି ତରଫରୁ, ନଗର ନିଗମ ତରଫରୁ ଯେଉଁ କାର୍ଯ୍ୟବାହୀ ହେଇଥିଲା, 60 ଫୁଟକୁ ସେମାନେ 20 ଫୁଟ ରାସ୍ତା ରଖିଯାଇଥିଲେ। ବହୁତ ଭଲ କାର୍ଯ୍ୟଟା ହେଉଥିଲା ସେଇଟା। ସେଥିରେ କ'ଣ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ସବୁ ଅଧିକାର କରି ରହିଥିଲେ, ସେ ଜିନିଷ ଗୁଡ଼ାକ ସେଇଟା ଏନକ୍ଲୋଜ୍ କରୁଥିଲେ। ସେଇଟାକୁ ପ୍ରବଳ ବିରୋଧ କଲା କଂଗ୍ରେସ, ଆଉ କୋର୍ଟ ବି, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା, ସାଙ୍ଗେ ସାଙ୍ଗେ ସେଇଟା ବନ୍ଦ ହେଇଗଲା। କିନ୍ତୁ ଏଇଠି ତାର ବିରୋଧରେ ଏମାନେ ତାର ପ୍ରତିଶୋଧ ନେବା ପାଇଁ ରାଜ୍ୟ ସରକାର ତିନୋଟି ହିନ୍ଦୁ ମନ୍ଦିର ଭାଙ୍ଗିଦେଲେ, ଯେଉଁଟା 307 ବର୍ଷ ପୁରୁଣା। ଏଥିରେ ସେମାନଙ୍କ ପଟ୍ଟା ଅଛି, ସବୁକିଛି ଅଛି, ତା ସତ୍ତ୍ୱେ ଭାଙ୍ଗି ଦେଇଛି। ତାର ଏଥିରେ ସ୍ପଷ୍ଟ ଜଣାପଡ଼ୁଛି, ଏହା ତାର ବିରୋଧାଭାସ ମନୋଭାବ ଯୋଗୁଁ ଏଇ କାର୍ଯ୍ୟଟି ସେ କରିଛି।